ଘରର ଏହି ଜାଗାରେ ରଖିଦିଅନ୍ତୁ କେବଳ ତିନୋଟି ମୟୂର ପୁଚ୍ଛ। ଘରେ ଧନର ଅଭାବ ରହିବ ନାହିଁ। ଘର ଧନ ଏବଂ ସୁଖ ଶାନ୍ତିରେ ଭରି ରହିବ। ନମସ୍କାର ସାଙ୍ଗମାନେ, ଓଡ଼ିଆ ବହୁପ୍ରୀତି ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ବାସ୍ତୁଶାସ୍ତ୍ରରେ ମୟୂର ପୁଚ୍ଛର ବହୁତ ଅଧିକ ମହତ୍ଵ ରହିଛି। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ମୟୂର ପୁଚ୍ଛ ରହିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଏହା ଯେଉଁ ସ୍ଥାନରେ ରହିଥାଏ, ସେହି ସ୍ଥାନରେ ନକାରାତ୍ମକ ଉର୍ଜାକୁ ନଷ୍ଟ କରିଦେଇଥାଏ। ଶାସ୍ତ୍ରରେ ମୟୂର ପୁଚ୍ଛକୁ ସୁଖ ସମୃଦ୍ଧିର ପ୍ରତୀକ ବୋଲି କୁହାଯାଇଛି। ଏହା ଅତ୍ୟନ୍ତ ଚମତ୍କାରୀ ହେବା ସହିତ ଘରର ବାସ୍ତୁ ଦୋଷକୁ ବି ଶେଷ କରିଥାଏ। କିନ୍ତୁ ବାସ୍ତୁଶାସ୍ତ୍ରର ମୟୂର ପୁଚ୍ଛକୁ ଘରେ ରଖିବାର ନିୟମ ଉଲ୍ଲେଖ କରାଯାଇଛି। ମୟୂର ପୁଚ୍ଛକୁ ଘରେ ରଖିବା ସମୟରେ ଏହି ନିୟମକୁ ଅବଶ୍ୟ ପାଳନ କରିବା ଉଚିତ, ତେବେ ଯାଇ ଏହାର ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳିଥାଏ। ବାସ୍ତୁଶାସ୍ତ୍ରରେ ମୟୂର ପୁଚ୍ଛ ରଖିବାର ଉଚିତ ଦିଗ ଏବଂ ସ୍ଥାନ ବିଷୟରେ ଉଲ୍ଲେଖ ଅଛି। ଯଦି ଆପଣ ମୟୂର ପୁଚ୍ଛକୁ ସଠିକ ଦିଗ ଏବଂ ସଠିକ ଜାଗାରେ ରଖୁଛନ୍ତି, ତେବେ ଏହା ଘର ଭିତରର ନକାରାତ୍ମକ ଉର୍ଜାକୁ ସମାପ୍ତ କରିଦେଇଥାଏ। ମୟୂର ପୁଚ୍ଛ ଘରେ ରଖିବାର ବହୁତ ଲାଭ ମିଳିଥାଏ, କିନ୍ତୁ ଧନ ସମ୍ପତ୍ତିର ଆବଶ୍ୟକତା ପାଇଁ ଏହାର ସବୁଠୁ ଅଧିକ ଉପଯୋଗ କରାଯାଇଥାଏ। ଯଦି ଆପଣଙ୍କ ଘରେ ପଇସାକୁ ନେଇ ସମସ୍ୟା ଅଛି, ଧନ ଅଧିକ ମାତ୍ରାରେ ଖର୍ଚ୍ଚ ହେଉଥାଏ, ଘରକୁ ପଇସା ଆସେ ନାହିଁ, ତେବେ ଆପଣ ଆପଣଙ୍କ ଘରକୁ ମୟୂର ପୁଚ୍ଛ ନିଶ୍ଚୟ ଆଣନ୍ତୁ ଏବଂ ତାହାକୁ ଉଚିତ ଦିଗରେ ସ୍ଥାପିତ କରନ୍ତୁ। ଏହା ନିଶ୍ଚିତ ରୂପରେ ଆପଣଙ୍କ ଘରେ ଧନର ବୃଦ୍ଧି କରିବ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ କେତୋଟି ମୟୂର ପୁଚ୍ଛ ରଖିବା ଉଚିତ, ଏହାର ରହସ୍ୟ ମଧ୍ୟ ଉଲ୍ଲେଖ କରାଯାଇଛି। ଆସନ୍ତୁ ଜାଣିନେବା ମୟୂର ପୁଚ୍ଛ ସହିତ ଜଡ଼ିତ ବାସ୍ତୁପୂର୍ଣ୍ଣ ନିୟମ। ସବୁଠୁ ପ୍ରଥମେ ଜାଣିବା ମୟୂର ପୁଚ୍ଛର ଧାର୍ମିକ ମହତ୍ଵ ବିଷୟରେ। ଆମ ପ୍ରାଚୀନ ଶାସ୍ତ୍ରରେ ମୟୂର ପୁଚ୍ଛ ଏତେ ମହତ୍ଵ କାହିଁକି ଦିଆଯାଇଛି? ସାଙ୍ଗମାନେ, ଆମ ପ୍ରାଚୀନ ପୁରାଣରେ ମୟୂର ପୁଚ୍ଛକୁ ଗୋଟେ ଚମତ୍କାରୀ ତନ୍ତ୍ର ବୋଲି ମାନ୍ୟତା ଅଛି। ଏହାର ପ୍ରୟୋଗ ଅନେକ ପ୍ରକାର ତାନ୍ତ୍ରିକ କ୍ରିୟାରେ ମଧ୍ୟ କରାଯାଇ ଆସୁଛି। ତନ୍ତ୍ର ସାଧନରେ ଏହାକୁ ପ୍ରୟୋଗ କରି ଶତ୍ରୁନାଶ, ବଶୀକରଣ ତଥା ଖରାପ ଶକ୍ତିକୁ ନଷ୍ଟ କରାଯାଇପାରେ। ଏହା ଛଡ଼ା ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ମୟୂର ପୁଚ୍ଛର ପ୍ରୟୋଗ କରାଯାଏ। ଜ୍ୟୋତିଷ ଶାସ୍ତ୍ରରେ ମୟୂର ପୁଚ୍ଛ ସହିତ ଜଡ଼ିତ ଉପାୟ ବି ଉଲ୍ଲେଖ ଅଛି। ଆୟୁର୍ବେଦ ଆଦି ଗ୍ରନ୍ଥରେ ବିବିଧ ବ୍ୟାଧି ତଥା ରୋଗ ନଷ୍ଟ କରିବାରେ ମଧ୍ୟ ମୟୂର ପୁଚ୍ଛ ସହାୟକ ହୋଇଥାଏ। ମୟୂର ପୁଚ୍ଛ ଘରର ଖରାପ ଶକ୍ତିକୁ ଦୂର କରିବା ସହିତ ସାପ କିମ୍ବା ବିଷାକ୍ତ ଜୀବ ମୟୂର ପୁଚ୍ଛର ଭୟରେ ଘରକୁ ପ୍ରବେଶ କରନ୍ତି ନାହିଁ। ଏଥିପାଇଁ ଜଙ୍ଗଲରେ ବାସ କରୁଥିବା ଲୋକ ମୟୂର ପୁଚ୍ଛକୁ ନିଜ ପାଖରେ ରଖିଥାନ୍ତି। ମୟୂର ସହିତ ଜଡ଼ିତ ପୁରାଣରେ ଅନେକ କଥା ଉଲ୍ଲେଖ ଅଛି। ମୟୂର ସହିତ ବିନା ଭଗବାନ ଶ୍ରୀକୃଷ୍ଣ କେଉଁଠାକୁ ବି ଯାଆନ୍ତି ନାହିଁ। ଶ୍ରୀକୃଷ୍ଣ କୁହନ୍ତି, ମୟୂର ଶାନ୍ତି ଏବଂ ପ୍ରେମର ପ୍ରତୀକ ଅଟେ। ମୟୂର ସୁଖ ସମୃଦ୍ଧିର ମଧ୍ୟ ପ୍ରତୀକ ଅଟେ। ମୟୂର ପୁଚ୍ଛ ମଣିଷକୁ ସବୁ ପ୍ରକାର ନକାରାତ୍ମକ ଶକ୍ତି ଠାରୁ ରକ୍ଷା କରିଥାଏ। ତେବେ ଆପଣ ତିନୋଟି ମୟୂର ପୁଚ୍ଛ ଆଣି ତାକୁ ନିଜ ଘରର ମୁଖ୍ୟ ଦ୍ୱାର ପାଖରେ ଜୋରରେ ହଲାନ୍ତୁ। ଏହାଦ୍ୱାରା ଆପଣଙ୍କ ଘରର ନକାରାତ୍ମକ ଉର୍ଜା ଘର ଭିତରକୁ ବାହାରକୁ ଚାଲିଯିବ। ଯଦି ଆପଣ ପ୍ରତ୍ୟେକ ଦିନ ଏମିତି କରନ୍ତି, ତେବେ ଆପଣଙ୍କ ଘରର ସମ୍ପୂର୍ଣ୍ଣ ନକାରାତ୍ମକ ଉର୍ଜା ଧୀରେ ଧୀରେ ସମାପ୍ତ ହୋଇଯିବ। ଏହି କଥାକୁ ଧ୍ୟାନ ରଖିବା ସହିତ ଆଜି ଆପଣ ଜାଣିବେ ଯେ ଘରେ କେଉଁ ତିନୋଟି ଜାଗାରେ ମୟୂର ପୁଚ୍ଛ ରଖିବା ଉଚିତ। ଆଉ ଯଦି ଏହି ଜାଗାରେ ଆପଣ ମୟୂର ପୁଚ୍ଛ ରଖୁଛନ୍ତି, ତେବେ ଆପଣଙ୍କ ଘରେ ସବୁଠୁ ଅଧିକ ସକାରାତ୍ମକ ଉର୍ଜା ଭରିଯିବ। ସବୁଠୁ ପ୍ରଥମ କଥା ହେଉଛି, ଘରୁ ନକାରାତ୍ମକ ଉର୍ଜାକୁ ଦୂର କରିବା ପାଇଁ ଆପଣ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ପାଖରେ ଗଣେଶ ଭଗବାନଙ୍କ ଫଟୋ ରଖନ୍ତୁ ଏବଂ ଫଟୋର ଦୁଇ ପାର୍ଶ୍ୱରେ ଦୁଇଟି ମୟୂର ପୁଚ୍ଛ ନିଶ୍ଚୟ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଘରକୁ କୌଣସି ବି ପ୍ରକାର ନକାରାତ୍ମକ ଉର୍ଜା ପ୍ରବେଶ କରିପାରିବ ନାହିଁ। ଯଦି ଆପଣଙ୍କ ମୁଖ୍ୟ ଦ୍ୱାର ବାସ୍ତୁଶାସ୍ତ୍ର ନିୟମ ବିରୋଧ ଅଟେ, ତେବେ ଆପଣ ମୁଖ୍ୟ ଦ୍ୱାରରେ ତିନୋଟି ମୟୂର ପୁଚ୍ଛ ନିଶ୍ଚୟ ଲଗାନ୍ତୁ। ଏହାଦ୍ୱାରା ବାସ୍ତୁ ଦୋଷ ସମାପ୍ତ ହୋଇଯିବ। ଦ୍ୱିତୀୟ କଥା ହେଉଛି ଗ୍ରହର କୁପ୍ରଭାବରୁ ବଞ୍ଚିବା। ଯଦି ଘରର ସଦସ୍ୟଙ୍କ ଉପରେ ଗ୍ରହର କୁପ୍ରଭାବ ରହିଥାଏ, ଗ୍ରହର ସ୍ଥିତି ଖରାପ ଚାଲିଥାଏ, ତେବେ ମୟୂର ପୁଚ୍ଛ ଆଣି ତା ଉପରେ ଗଙ୍ଗା ଜଳ ଅଥବା ଶୁଦ୍ଧ ଜଳ ଛିଞ୍ଚି ଏମିତି ଜାଗାରେ ରଖିଦିଅନ୍ତୁ, ଯେମିତିକି ଏହାକୁ କେହି ବି ଦେଖିପାରିବେ ନାହିଁ। ଏହା ଗ୍ରହ ଶାନ୍ତି ହେବାରେ ସାହାଯ୍ୟ କରିଥାଏ। ତୃତୀୟ କଥା ହେଉଛି, ଖରାପ ନଜରରୁ ବଞ୍ଚିବା ପାଇଁ ଯଦି ଘରର କୌଣସି ସଦସ୍ୟ ଅଥବା ଶିଶୁଙ୍କୁ ଖରାପ ନଜର ଲାଗିଥାଏ, ତେବେ ଶୋଇବା ସମୟରେ ସେହି ବ୍ୟକ୍ତିଙ୍କ ତକିଆ ତଳେ ମୟୂର ପୁଚ୍ଛ ରଖନ୍ତୁ ଏବଂ ଦ୍ୱିତୀୟ ଦିନ ଏହାକୁ କୌଣସି ବୋହି ଯାଉଥିବା ନଦୀ କିମ୍ବା କୂଅରେ ପକାଇ ଦିଅନ୍ତୁ। ଏହାଦ୍ୱାରା ଖରାପ ନଜର ନଷ୍ଟ ହୋଇଯାଇଥାଏ। ଚତୁର୍ଥ କଥା ହେଉଛି, ପାଠ ପଢ଼ିବାରେ ମନ ଲାଗୁନାହିଁ। ଯଦି ଘରେ ବିଦ୍ୟାର୍ଥୀଙ୍କର ପାଠ ପଢ଼ିବାରେ ମନ ଲାଗୁନଥାଏ, ତାଙ୍କ ସ୍ମରଣ ଶକ୍ତି କମଜୋର ହୋଇଥାଏ, ପଢ଼ିବା ସମୟରେ ସର୍ବଦା ନିଦ ଲାଗେ, ତେବେ ବିଦ୍ୟାର୍ଥୀଙ୍କୁ ମା ସରସ୍ୱତୀଙ୍କ ସାମ୍ନାରେ ମୟୂର ପୁଚ୍ଛ ରଖି ଦ୍ୱିତୀୟ ଦିନ ସେହି ମୟୂର ପୁଚ୍ଛକୁ ନିଜ ବହିରେ ରଖିବା ଉଚିତ। ଏହାଦ୍ୱାରା ବିଦ୍ୟାର୍ଥୀଙ୍କ ଭିତରେ ଏକାଗ୍ରତା ବଢ଼ିବା ସହିତ ମା ସରସ୍ୱତୀଙ୍କ କୃପା ଲାଭ ହୋଇଥାଏ। ପଞ୍ଚମ ଉପାୟ ହେଉଛି, ଯଦି ଧନର ସମସ୍ୟା ଥାଏ, ଅଚାନକ ଧନ ଖର୍ଚ୍ଚ ହୋଇଯାଉଥାଏ, ତେବେ ଘରର ପଇସା ରହୁନଥାଏ, ଆଲମିରା ବା ବାକ୍ସକୁ କକ୍ଷର ପଶ୍ଚିମ କାନ୍ଥରେ ଲଗାଇକି ରଖିବେ, ଯାହାର ମୁଖ ପୂର୍ବ ଦିଗ ପଟେ ରହିବ। ଏହାଦ୍ୱାରା ଦେବରାଜଙ୍କର କୃପା ଦୃଷ୍ଟି ରହିଥାଏ। ତା ସହିତ ମା ଲକ୍ଷ୍ମୀଙ୍କର ପୂଜା କରି ମୟୂର ପୁଚ୍ଛକୁ ବାକ୍ସ କିମ୍ବା ଆଲମିରାରେ ରଖନ୍ତୁ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ଆସିଥାଏ ଏବଂ ଧନର ଅଭାବ ରହେ ନାହିଁ। ଯଦି ଧନର ସମସ୍ୟା ଆସୁଥାଏ, ତେବେ ଘରର ଆଗ୍ନେୟ କୋଣ ଅର୍ଥାତ୍ ଦକ୍ଷିଣ ପୂର୍ବ ଦିଗରେ ଶୁକ୍ଳ ପକ୍ଷରେ ଦୁଇଟି ମୟୂର ପୁଚ୍ଛ ଲଗାନ୍ତୁ। ଏହାଦ୍ୱାରା ବହୁତ ଶୀଘ୍ର ଧନ ପ୍ରାପ୍ତି ହୋଇଥାଏ। ତେବେ ଆଶା କରୁଛି ଆଜିର ସୂଚନା ଆପଣଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।